ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome my channel. ମୋ ଉଷା ମୋ ଚ୍ୟାନେଲକୁ ପିଲାମାନଙ୍କୁ welcome କରୁଛି। ଆଚ୍ଛା, ଉଠିଗଲେଣି ଅନେକ ବେଳୁ, ଫୁଲ ତୋଳା ତୋଳି ସରିଲାଣି, ରୋଷେଇ କାମ କେତେ ଗୁଡ଼ିଏ ସରିଗଲାଣି। ମୋ ପିଲାମାନଙ୍କୁ ଟିକେ କ୍ୟାମେରା ବ୍ୟାକ୍ କରି ଆଗ ରୋଷେଇ ଘର ଆଜି ଷ୍ଟାର୍ଟ କରୁଛି, ଦେଖେଇ ଦେଉଛି। ଆଉ ଏଠି ଡାଲମା ହେଇଗଲାଣି, ଛୁଙ୍କ ହେବ। ଏପଟରେ ପୋଟଳ ତରତରିକି ଅଳ୍ପ କାଟିଥିଲି, ତେଣୁ ଅଳ୍ପ ଭାଜି ଦେଇଛି, କାଳେ ଅଣ୍ଟି ମାନେ ଆଉ ଚାରିଟା ପାଞ୍ଚଟା କାଟିକି ରଖିଛି। ଏଥିରେ ଭାଜିବି, କଡ଼େଇ ତାତୁଛି ବର୍ତ୍ତମାନ। ଆଉ ଆଳୁ ଆଉ ପୋଟଳକୁ ଭାଜି କାଟିକିରି, ଆଜି ତ ଶୁକ୍ରବାର ସାଙ୍ଗକୁ ଏକାଦଶୀ, ତେଣୁ ପିଆଜ ରସୁଣ କିଛି ହେବନି। ସାଧାରେ ଟିକେ ଚାରୁମଗଜ ଆଉ ନଡ଼ିଆ, କାଜୁ, କାଜୁ ତ ନାହିଁ, ବାଦାମ, ଚିନା ବାଦାମ ଦେଇକିରି ତାକୁ କରିଦେବା। ଦୁଇଟା ଉଷୁନା ଭାତ ଥିଲା ପରଦିନର, ତାକୁ ଗରମ କରିନେଇଛି। ତା ସହିତ କାଲିର ବି ଏଠି ଅରୁଆ ଭାତ ହେଇଥିଲା, ତାକୁ ବି ଗରମ ଫୁଟେଇ ନେଇଛି। ତେଣୁ ବାବା ଯାହା ଖାଇବେ ଯାହା ନେବେ, ଆଉ ଦୁଇ ଜଣ ମଣିଷ ତ କେହି ନାହାନ୍ତି, ତେଣୁ କ'ଣ କରିବା? ତେଣୁ ଚାଲନ୍ତୁ, ଡାଲମାଟା ଛୁଙ୍କ ପକେଇ ଦେଇକିରି ଏଇ ଗୋଟାଏ କଡ଼େଇରେ ପୋଟଳ କରିବା, ଆଉ କ'ଣ କରିବା? ତେଣୁ ମୋ ଦିନ ମୋ ସାଙ୍ଗରେ ଆଜି ଥାନ୍ତୁ। ତେଣୁ ସେମିତି ସୁଖ ଦୁଃଖ ଟିକେ ଟିକେ ମୋ ପିଲାମାନଙ୍କୁ ଦେଖେଇଦେବି। ଆଉ ବର୍ତ୍ତମାନ ଆଳୁ ପୋଟଳ କଷା ବସିଗଲା। କଷା ଆକୁ ଟିକେ କଷିଦେଲେ ପାଣି ଅଳ୍ପ ଟିକେ ପାଣି ଦେଇଦେବି, ଆଜି ପାଣି ବେଶୀ ରହିବନି, କାରଣ ଡାଲମା କରିଛି। ତେଣୁ ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। ମୁଁ ଟିକେ ମୋ ପ୍ରଭୁମାନଙ୍କୁ ଟିକେ ଦେଖେଇ ଦିଏ। ସେପଟରେ ବାବା ଠାକୁର ପୂଜା କରିକି ଯାଇଛନ୍ତି, ଦୂରରୁ ଦେଖେଇଦେଲି ମୋ ପ୍ରଭୁମାନଙ୍କୁ। ଚାଲନ୍ତୁ, ସେପଟରେ ଟିକେ ମୋ ପିଲାମାନଙ୍କୁ ଦେଖେଇଦିଏ। ଏପଟରେ ବାବା ଠାକୁର ପୂଜା କରିଦେଇ ତାଙ୍କର ଯାଇଛନ୍ତି, ଫୁଲ ଦେଇ ଦେଇକିରି ତାଙ୍କର ଭୋଗ ନକୁଲଦାନା ଆଉ ଧୂପ ଦୀପ ଦେଇ ଦେଇ ଯାଇଥିଲେ, ସବୁ ସରିଗଲାଣି। ତେଣୁ ମୁଁ ଏପଟରେ ସେପଟରେ ଫୁଲମାଳ କରିନଥିଲି। ଯେହେତୁ ମୁଁ ଫୁଲମାଳ କରିନଥିଲି, ସେଥିପାଇଁ ମୋତେ ମୋର ଲେଟ୍ରେ ମୁଁ କାଳିଆର କୃଷ୍ଣର ଭିଡ଼ିଓ କରିବି ବୋଲି ଲେଟ୍ ହେଇଗଲା। ତେଣୁ କାମ ସାରି, ଦୁଇ ଝିଅଙ୍କର ସବୁ ଦେହ ଭଲ ନାହିଁ, ସେମାନେ ସବୁ ଭିଡ଼ିଓ ଅଧାରୁ ଫୋନ୍ କଲେ, ତେଣୁ ବସିକିରି କଥା ହେଲି। ମାମୁନି ଟୀକା ନେଇଛି, ତାଙ୍କର କ'ଣ କଲେଜରେ ଟୀକା ଦେଇଛନ୍ତି, ସେ ଟୀକା ନେଇକି ତା ଦେହ ଅସୁସ୍ଥ, ସିଲନର ବି ଦେହ ଅସୁସ୍ଥ। ସେ ଯାହା ହଉ ବାହାରେ ତ ଅଛନ୍ତି, ତେଣୁ ତାଙ୍କ କେୟାର ସେ ନିଜେ ନିଜେ ନେବାକୁ ପଡ଼ିବ। ତାଙ୍କୁ ସେ ଜିନିଷ ବୁଝେଇ ବାଝେଇ କହିଲି। ତେଣୁ ଚାଲନ୍ତୁ, ରୋଷେଇ ଘରକୁ ମୋ ପିଲାମାନଙ୍କୁ ଟିକେ ବୁଲେଇ ଆଣେ। କ୍ୟାମେରା ବ୍ୟାକ୍ କରିକି ମୋ ପିଲାଙ୍କୁ ଟିକେ ଦେଖାଉଛି। ଏଠି କହିଥିଲି କାଲିର ଅରୁଆ ଭାତ ଗରମ କରିଥିଲି, ସେମିତି ଥୁଆ ହେଇଛି। ଏଠି ଡାଲମା ବାବା ଖାଇଛନ୍ତି, ନେଇଛନ୍ତି, ମୋ ପାଇଁ ଟିକେ ଡାଲମା ରହିଛି। ଆଉ ଏଥିରେ ପୁରା ସୁପର ଟେଷ୍ଟି ଟେଷ୍ଟି ପୋଟଳ ଆଳୁ ପୁରା କଷିଲା ଭଳିଆ କରିଛି, ଚାରୁମଗଜ ଆଉ କରି ପାଉଡ଼ର ଦେଇକି ସବୁ ଟମାଟୋ ଫମାଟୋ ପକେଇ ତାକୁ କରିଛି ସାଧା। କ୍ଷୀର ଏଠି ସିଝା ସରିଯାଇଛି, ଆଉ ଖାଇବାରେ ଆଉ କିଛି ନାହିଁ। ଏଠି କାଢ଼ିକିରି ଅମୃତଭଣ୍ଡା ଥୋଇଥିଲି ଖାଇବା ପାଇଁ, କିନ୍ତୁ ଖାଇପାରୁନାହିଁ, ଲେଟ୍ ହେଲାଣି। ଭାବୁଥିଲି ଅମୃତଭଣ୍ଡାଟା ଖାଇବି ବୋଲି, କିନ୍ତୁ ଖାଇବିନି। ଅମୃତଭଣ୍ଡାଟାକୁ ପୁଣି ଫ୍ରିଜ୍ରେ ରଖିଦେବି, ନହେଲେ ରଖିଦେବି, 4ଟା ବେଳକୁ ଖାଇବି। 12ଟା ପାଖାପାଖି ହେଇଗଲାଣି, ତେଣୁ ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ଏକାଥରେ ଭାତ ଆଣି ଖାଇଦେବି। ଭାତ ଏଇଟା ଖାଇଦେଇ ରେଷ୍ଟ କରିବି। ତାପରେ ଏକାଟିଆ ଉଠିକିରି ବାସନ ଧୋଇବାକୁ ପଡ଼ିବ, ଝାଡ଼ୁ ମାରିବାକୁ ପଡ଼ିବ, ଧୂପ ଦେବାକୁ ପଡ଼ିବ, ସବୁ କରିବାକୁ ପଡ଼ୁଛି। ତେଣୁ ଟିକେ ରେଷ୍ଟ କଲେ ପୁଣି 4ଟା ବେଳକୁ ଉଠିବି। ତେଣୁ ସେ ମୋ ସାଥିରେ ଥାନ୍ତୁ। ମୁଁ ପୁଣି ଟିକେ ସମୟ ମୋ ପିଲାଙ୍କୁ ଅଟକେଇଲି। ପିଲାମାନେ, ସମୟ 4ଟା 5:10 ଖଣ୍ଡେ ହେଇଛି, ବେଶୀ ସମୟ ହେଇନି, 4ଟା 5:10 ହେଇଛି। ଶୋଇପାରିଲିନି। ଗୋଟେ କି ଦୁଇଟା ତିନିଟା ସର୍ଟସ୍ ଅପଲୋଡ଼ କଲି। ତା ସହିତ ଉଠି ଆସିଲି, କାହିଁକି ନା ଦେଖୁଛି ଏଠି ପିଲାଙ୍କୁ ଟିକେ କ୍ଷୀରର ସର ଗୁଡ଼ିକ ଜମାଟ ରହିଛି କେତେ ଦେଖନ୍ତୁ। ଏଗୁଡ଼ିକ ଆହୁରି ଅଛି ତା ଭିତରେ। ଇଏ ଟିକେ ହାଣ୍ଡିଟାରେ ଏଇଟା ଭର୍ତ୍ତି ହେଇଯାଇଛି। ତେଣୁ ବର୍ଷା ବି ଆସୁଛି, ଫୋନ୍ରେ ଚାର୍ଜ ନଥିଲା, ତେଣୁ ଫୋନ୍ଟାକୁ ଭାବିଲି ଚାର୍ଜ ବସେଇଦେବି, ତାକୁ କିଛି ଲହୁଣୀ କରିଦେବି। କରିଦେଇକି ତ ଏକାଦଶୀ, ଘିଅ ମରା ହେବନି, ଲହୁଣୀ ବାହାର କରିଦେବି ଆଉ ଛେନା କରିଦେବି, ଆଉ ଫୋନ୍ଟାକୁ ସେଇ ମୁଖରେ ଚାର୍ଜ ବସେଇଦେବି। ଆଉ ସେଥିପାଇଁ ଟିକେ ପିଲାଙ୍କୁ ଟିକେ ଦେଖେଇଦେଲି ଯେ ଲହୁଣୀ ବାହାରିଲେ ପୁଣି ଦେଖେଇବି, ଫୋନ୍ର ତ ଷ୍ଟାଣ୍ଡ ନାହିଁ। ତେଣୁ ମୁଁ ଯାଉଛି ବର୍ତ୍ତମାନ ଦହି ଗୋଳେଇକି ଲହୁଣୀ ବାହାର କରେ। ଏବେ ପିଲାମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଗୋଟେ ଭାଡ଼ିରେ ଲହୁଣୀ ବାହାରି ପଡ଼ିଲା, ତାକୁ କାଢ଼ି ନେବା। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଧୂପ ଦେଇଦେଲି। ପିଲାମାନଙ୍କୁ ଟିକେ କ୍ୟାମେରା ବ୍ୟାକ୍ କରିକିରି ଦେଖେଇଦିଏ। ବର୍ତ୍ତମାନ ଧୂପ ଦେଇକି ଯାଇଛି, 6ଟା 10-15 ହେଉଛି। ପ୍ରଭୁମାନେ ମୋର ସଜବାଜ ହେଇକିରି ବସିଛନ୍ତି ସବୁ, ଦୂରରୁ ଦେଖେଇଦେଲି। ଚାଲନ୍ତୁ, ସେପଟ ଘରେ ଦେଖେଇଦିଏ ଟିକେ। ଏପଟ ଘରେ ଦେଖେଇଦେଲି, ଧୂପ ଦୀପ ଦେଇଦେଇଛି ଠାକୁରଙ୍କୁ। ତା ସହିତ ଦେଖନ୍ତୁ, ଏତେକ ଲହୁଣୀ ମାରିଛି କ୍ଷୀରରୁ। ଆଉ ସିଧା ପଳେଇ ଆସିଲି ରୋଷେଇ ଘରକୁ। ଏପଟରେ ଛେନା ପଡ଼ୁଛି ଦେଖନ୍ତୁ, ଛେନାଟାକୁ କାଲି ଦେଖେଇବି। ଏପଟେ ବି ବସେଇଛି, ତେଣୁ ଦୁଇ ପଟରେ ବସିଛି। ଫାଇନାଲି କେତେ ଛେନା ହେବ ତା ଦେହରୁ ଦେଖେଇବି ପଛରେ। ତା ସହିତ ଯେଉଁ ଘିଅ ବଟଲ ଖାଲି କୁଆଡ଼େ ଗଲା ଘିଅ ବଟଲ? ଏଇଟା ଘିଅ ବଟଲ ପୁରା ଖାଲି। କାହିଁକି ନା ବଟଲେ ବଟଲେ ଘିଅ କରିଥିଲି, ବିକିଛି। କାହିଁକି ବିକିଛି, ପିଲାମାନେ ମୋର ଜାଣିଛନ୍ତି ଯେ ମୋର ଅବସ୍ଥା ତ ବହୁତ ଖରାପ। ମାନେ ଜାଣିଛନ୍ତି ମୋ ଅବସ୍ଥା ବହୁତ ଖରାପ। ତେଣୁ କ୍ଷୀର ପାଇଁ ପୁଣି ମୋତେ 1200 କେତେ ଟଙ୍କା ଦେବାକୁ ପଡ଼େ ମାସକୁ। ତେଣୁ ମୁଁ ସେଥିପାଇଁ ସେ ଘିଅଟାକୁ ବିକିଦେଲି। ମୁଁ ଆମର ସେମିତି ଘିଅ ଖାଆନ୍ତିନି କି ଓଷାରେ କେବଳ ଛୁଙ୍କ ହୁଏ। ତେଣୁ ପିଲାମାନେ, ଆଜି ପାଇଁ ଆଉ ଭିଡ଼ିଓ ବିଶେଷ ରଖୁନି। କାଲିକି ପୁଣି ଛେନା ଆଉ ଘିଅ କରିବି ଯେତେବେଳେ। ଆଜି ତ ଏକାଦଶୀ, ଘିଅ ମରା ହେବନି। କାଲିକି ଘିଅ ମାରିକିରି ମୋ ପିଲାଙ୍କ ପାଖରୁ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ଦେଖେଇବି। ଆଜି ପାଇଁ ବିଦାୟ ମାଗିଲି। ପିଲାମାନେ, ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।